ବୁର୍ଲା ଭୀମସାର ସୁପରିଟେଣ୍ଡେଣ୍ଟ ଅଶ୍ୱିନୀ ମେହେରଙ୍କ ଘରେ ଭିଜିଲାନ୍ସ ରେଡ୍। ୫ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ଚଢ଼ାଉରେ ୫ ଜଣ ଡିଏସ୍ପି, ୫ ଜଣ ଇନ୍ସପେକ୍ଟର, ୩ ଏଏସ୍ଆଇ ସାମିଲ ଅଛନ୍ତି। ସେହିପରି ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁର୍ଧର ବିଶ୍ୱାଳଙ୍କ ଘର ମଧ୍ୟ ୪ଟି ସ୍ଥାନରେ ଭିଜିଲାନ୍ସ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ବର୍ତ୍ତମାନ ଚାଲିଛି। ଧନୁର୍ଧରଙ୍କ ଘରୁ ନଗଦ 19 ଲକ୍ଷରୁ ଅଧିକ ଟଙ୍କା, ସୁନା ଅଳଙ୍କାର ଜବତ କରାଯାଇଛି। ବୁର୍ଲା ଭୀମସାର ସୁପରିଟେଣ୍ଡେଣ୍ଟ ଅଶ୍ୱିନୀ ମେହେରଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ୫ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଉଛି। ଭୀମସାରର ଦୁଇ ଅଧିକାରୀଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ରେଡ୍ କରୁଛନ୍ତି। ପୁଳା ପୁଳା ଟଙ୍କା ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ନଗଦ କ୍ୟାସ୍, ପୁଳା ପୁଳା କ୍ୟାସ୍ ସେମାନେ ଜବତ କରିଛନ୍ତି। ଚଢ଼ାଉରେ ୫ ଜଣ ଡିଏସ୍ପି, ୫ ଜଣ ଇନ୍ସପେକ୍ଟର, ୩ ଏଏସ୍ଆଇ ସାମିଲ ଅଛନ୍ତି। ୨ ଜଣ ଅଧିକାରୀଙ୍କ ଘରେ ଚଢ଼ାଉ ବର୍ତ୍ତମାନ କରୁଛନ୍ତି ଭିଜିଲାନ୍ସ ଟିମ୍। 19 ଲକ୍ଷରୁ ନଗଦ କ୍ୟାସ୍ ବର୍ତ୍ତମାନ ଜବତ କରାଯାଇଛି। ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି। ଗୁଣମଣି, ଏମାନଙ୍କ ନାଁରେ ପୂର୍ବରୁ ଅଭିଯୋଗ ରହି ଆସିଥିଲା କି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିଲେ ବା କିଛି ଇଲିଗାଲ କାର୍ଯ୍ୟ ମଧ୍ୟ ସେମାନେ କରୁଥିଲେ, ଯାହାକୁ ନେଇ ଇଏ ଚଢ଼ାଉ, ଏବଂ ବର୍ତ୍ତମାନର ଅପଡେଟ୍ କ'ଣ?
ହଁ, ଦେଖନ୍ତୁ, ଇଏ ଯୋଉ ରହିଛନ୍ତି ଧନୁର୍ଧର ବିଶ୍ୱାଳ, ତାଙ୍କଠାରୁ ପାଖାପାଖି 19 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ବର୍ତ୍ତମାନ ଜବତ କଲାଣି ଭିଜିଲାନ୍ସ। ଏବଂ ଦେଖୁଥିବେ ଯେ ଇଏ ଜମି କାରବାର କରୁଥିଲେ ଯାହା ଖବର ଆସୁଛି, ଏବଂ ଏହା ସହିତ ତାଙ୍କର ପ୍ଲଟ କଣ ରହିଛି ଏବଂ ଅନ୍ୟ କିଛି ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି କି ତାର ତ ଖୋଲତାଡ଼ ଜାରି ରଖିଛି ଭିଜିଲାନ୍ସ। କିନ୍ତୁ ଆପଣ ଇଏ ଦେଖୁଥିବେ ବେଡ୍ ଉପରେ ସଜା ହେଇକରି ରଖିଥିବା ଇଏ ବିଡା ବିଡା ଟଙ୍କା, 500 ଟଙ୍କାରୁ ଆରମ୍ଭ କରି 10 ଟଙ୍କା ଯାଏ, 10 ଟଙ୍କିଆ ନୋଟ ଯାଏ ସବୁ ନୂଆ ଟଙ୍କା। ଏ ତମାମ ଜିନିଷ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଏ ବିଡା ବିଡା ଟଙ୍କା ତାଙ୍କ ପାଖରୁ ଭିଜିଲାନ୍ସ ଜବତ କରିଛି। 19 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହବ ଧନୁର୍ଧର ବିଶ୍ୱାଳ ଇଏ ତାଙ୍କର ଚାକିରି କାଳ ସମୟରେ ଏ ଯୋଉ ଅର୍ଜନ କରିଛନ୍ତି ଅନ୍ୟାୟ ଟଙ୍କା ବା ଅନୀତି ଟଙ୍କା, ତାହାକୁ ନେଇକରି ବର୍ତ୍ତମାନ ଭିଜିଲାନ୍ସ ଗୋଟେ ପ୍ରକାର ରେଡ୍ କରିଛି। କେବଳ ଧନୁର୍ଧର ନୁହନ୍ତି, ଷ୍ଟିୱାର୍ଡ ଅଫିସର ଯିଏ ରହୁଛନ୍ତି, ଷ୍ଟିୱାର୍ଡ ସୁପରିଟେଣ୍ଡେଣ୍ଟ ଯାହାକୁ କୁହନ୍ତି, ସେ ମଧ୍ୟ ଏଥିରେ ସାମିଲ ଅଛନ୍ତି ଏବଂ ତାଙ୍କର ମଧ୍ୟ 5ଟି ଠିକଣାରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। ଏବଂ ଆପଣ ସିଧାସଳଖ ଦୃଶ୍ୟ ଯଦି ଦେଖିବେ ତେବେ ଏହା ହିଁ ଆମେ କହିପାରିବା ଯେ ଗୋଟେ ପ୍ରକାର ଇଏ ଧନୁର୍ଧର ବିଶ୍ୱାଳକୁ ପୁରାପୁରି ଭାବରେ ବର୍ତ୍ତମାନ ଜେରା ଚାଲିଛି। ଗୋଟେ ପ୍ରକାର ତାଙ୍କର କଣ କଣ ରହିଛି ସ୍ଥାବର ଅସ୍ଥାବର ସମ୍ପତ୍ତି, ଏହା ଉପରେ ମଧ୍ୟ ଭିଜିଲାନ୍ସର ନଜର ରହୁଛି। ଆମେ ନିଶ୍ଚିତ ଭାବରେ ଏ ପୁରା ଚିତ୍ର ଟିକେ ଦେଖେଇବା। ଆମେ ଟିକେ ପିସିଆର କୁ ମୁଁ ଅନୁରୋଧ କରିବି ଏଠିକାର ଚିତ୍ର ଟିକେ ସେ ଦେଖେଇବେ ଯେ କିଭଳି ଭାବରେ ଏଠି ରହିଛି ତାଙ୍କର ଇଏ ତମାମ ସମ୍ପତ୍ତି, ବିଡା ବିଡା ଟଙ୍କା, ତାର ଚିତ୍ର ମଧ୍ୟ ଟିକେ ଆମେ ଦେଖେଇବା। ଏ ରହୁଛି ଘର ଭିତରର ଚିତ୍ର, ଆପଣ ଦେଖୁଥିବେ। ମୁଁ ପିସିଆର କୁ କହିବି ଟିକେ ଇଏ ଚିତ୍ର ଟିକେ ଦେଖେଇବେ ବର୍ତ୍ତମାନ ଯେ କିଭଳି ଭାବରେ ଇଏ ବିଡା ବିଡା ଟଙ୍କା ନୋଟ ଇଏ ରଖା ହେଇଛି। କୁହାଯାଉଛି ଧନୁର୍ଧର ବିଶ୍ୱାଳ ଯେତେବେଳେ ଭୀମସାରରେ ଚାକିରି କରୁଥିଲେ, ପ୍ରତି ସେକ୍ଟରରେ ଲାଞ୍ଚ, ପ୍ରତି କାମ ପାଇଁ ଲାଞ୍ଚ, ନହେଲେ ଗୋଟେ ପ୍ରକାର ତାଙ୍କର ଇଏ ଫାଇଲ ଗୋଟେ ପ୍ରକାର ଘୁଞ୍ଚୁ ନଥିଲା ବା ଫାଇଲ ଆଉ ଗୋଟେ ଟେବୁଲକୁ ଯାଉନଥିଲା। ଏ ତମାମ ଜିନିଷ ପୁରାପୁରି ଭାବରେ ଭିଜିଲାନ୍ସ ଅଭିଯୋଗ ହେଲା ପରେ ଆପଣ ଦେଖିଥିବେ ଯେ କିଭଳି ଭାବରେ ଏ ପୁଳା ପୁଳା ଟଙ୍କା ତାଙ୍କଠାରୁ ଜବତ ହେଇଛି। 500 ଟଙ୍କିଆ ନୋଟ ସବୁ ନୂଆ, ଏବଂ ଏପଟେ ଦେଖୁଥିବେ 200 ଟଙ୍କିଆ ନୋଟ, ସେପଟେ ଆପଣ ଦେଖୁଥିବେ 50 ଟଙ୍କିଆ ନୋଟ। ଏ ତମାମ ଚିତ୍ର ଯାହା ଇଏ ସଜେଇକି ରଖିଛନ୍ତି, ଇଏ ଚିତ୍ର କହୁଛି ଗୋଟେ ପ୍ରକାର ଯେ କିଭଳି ଭାବରେ ଇଏ ଧନୁର୍ଧର ବିଶ୍ୱାଳ ଏଠି ତାଙ୍କର ଯୋଉ ଅର୍ଜନ କରିଛନ୍ତି ତା ଉପରେ ତ ଭିଜିଲାନ୍ସର ଚଢାଉ ଜାରି ରହିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ କିଭଳି ଭାବରେ ଧନୁର୍ଧର ବିଶ୍ୱାଳଙ୍କ ଠାରୁ ଏ ଭିଜିଲାନ୍ସ ଏ ସବୁ ଟଙ୍କା ଜବତ କରୁଛି। 19 ଲକ୍ଷରୁ ଅଧିକ ଟଙ୍କା ତମାମ ଜିନିଷ ଜବତ କରୁଛି। ଏହା ସହିତ ଆଗକୁ ମଧ୍ୟ ଖୋଲତାଡ଼ ଜାରି ରହୁଛି ଯେ ୟାଙ୍କ ପାଖରେ ଆଉ କଣ ସବୁ ଟଙ୍କା ଅଛି, କେତେ ଟଙ୍କା ଆଉ ରଖିଛନ୍ତି, ସମ୍ପତ୍ତି କେତେ ଅର୍ଜନ କରିଛନ୍ତି, ପ୍ଲଟ କେତେ ରହିଛି, ଫାର୍ମ ହାଉସ ରହିଛି କି, ସେ ତମାମ ଉପରେ ବର୍ତ୍ତମାନ ଭିଜିଲାନ୍ସର ନଜର ରହୁଛି। ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ଇଏ ସବୁ 19 ଲକ୍ଷ ଟଙ୍କା ଏବଂ ଏହା ସହିତ ସୁନା ଅଳଙ୍କାର ଇଏ ତମାମ ଭିଜିଲାନ୍ସ ବର୍ତ୍ତମାନ ଜବତ କରିଛି। ଏବଂ ଆଶା କରାଯାଉଛି ଯେ ଆହୁରି ଟଙ୍କା ଉଦ୍ଧାର କରିବ ଭିଜିଲାନ୍ସ ଏବଂ ଆହୁରି ମଧ୍ୟ ତାଙ୍କର ପ୍ଲଟ ବା ଫାର୍ମ ହାଉସ ଏସବୁ।
ଉପରେ ଖୋଲତାଡ଼ ହେବ। କେତେ ଟଙ୍କାର ଇଏ ମାଲିକ, ସ୍ଥାବର ସମ୍ପତ୍ତି କେତେ, ଅସ୍ଥାବର ସମ୍ପତ୍ତି କେତେ, ଇଏ ଉପରେ ମଧ୍ୟ ଭିଜିଲାନ୍ସ ସବୁ ନଜର କରୁଛି। ବ୍ୟାଙ୍କ ବାଲାନ୍ସ କେତେ, ବୀମା କେତେ ଏବଂ ତାଙ୍କର ଏସେଟ କେତେ କରିଛନ୍ତି, ଅନ୍ୟ କୋଉଠି କେତେ ଇନଭେଷ୍ଟମେଣ୍ଟ ଅଛି କି, ଏ ତମାମ ଜିନିଷ।
ନିହାତି ଭାବରେ ଗୁଣମଣି, ବର୍ତ୍ତମାନ ପର୍ଯ୍ୟନ୍ତ ତ ଏତେ ମାତ୍ରାରେ କ୍ୟାଶ ଜବତ କରାଯାଇ ସାରିଲାଣି, ତେବେ ଆଉ କ'ଣ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି ତାଙ୍କ ଚାକିରି କାଳ ସମୟରେ, ତା ଉପରେ ବର୍ତ୍ତମାନ ନଜର। ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ରହିଥିଲେ, ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।